କଫି କେବଳ ଏକ ପାନୀୟ ନୁହେଁ, ଏହା ଏକ ଇମୋସନ୍। ଆଉ ଏହି ଇମୋସନକୁ ଏକ ଉଦ୍ୟାନରେ ପରିବର୍ତ୍ତନ କରିଦେଇଛନ୍ତି କୋରାପୁଟର ଏହି ଦମ୍ପତି ସୁଶାନ୍ତ ପଣ୍ଡା ଏବଂ ଜ୍ୟୋତ୍ସ୍ନାରାଣୀ ପଣ୍ଡା। ଦୀର୍ଘ 2 ଦଶନ୍ଧି ଧରି କଫି ପ୍ରେମରେ ପଡ଼ିଛନ୍ତି ସୁଶାନ୍ତ ଏବଂ ଜ୍ୟୋତ୍ସ୍ନାରାଣୀ।
ଆମର 30 ବର୍ଷ ହେଇଗଲାଣି କଫି ପ୍ଲାଣ୍ଟେସନ୍ କରୁଥିଲୁ। ଏବେ କଫି ବିନ୍ରୁ ଆମେ କେମିତି ରୋଷ୍ଟିଂ କରି, ଗୁଣ୍ଡ କରି ସମସ୍ତଙ୍କୁ ପିଇବାକୁ ଚାହୁଁଛୁ। ଆମେ ଏଠି କୋରାପୁଟ ଏରିଆରେ ସମସ୍ତଙ୍କୁ ଫିଲ୍ଟର କଫି କରିକି ସମସ୍ତଙ୍କୁ ପିଇବାକୁ ଚାହୁଁଛୁ। ସମସ୍ତେ ଜାଣନ୍ତୁ କି କୋରାପୁଟରେ କଫି ହେଉଛି ଆଣ୍ଡ କଫି କରିକି ପିଇବାଟା ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ।
ଏହି ପ୍ରେମର ପରିଣାମ ସ୍ୱରୂପ ଏଠାରେ ସେ ଏମିତି କିଛି କରିଛନ୍ତି, ଯେଉଁଠିକୁ ଆପଣ ବୁଲିବାକୁ ଗଲେ କଫି ଗଛଠାରୁ ଆରମ୍ଭ କରି କଫି ମଞ୍ଜି ଆଉ ତା ସାଙ୍ଗକୁ ଏହି କଫି କେମିତି କପ୍ ପର୍ଯ୍ୟନ୍ତ ଆସୁଛି, ସେ ସମସ୍ତ ପ୍ରକ୍ରିୟା ଦେଖିବାକୁ ପାଇବେ।
ଏଠିକି ଆସୁଛନ୍ତି ସବୁ ଟୁରିଷ୍ଟ ଗୁଡ଼ାକ, ସମସ୍ତଙ୍କୁ ଆମେ ନିଜେ ଘରେ ରୋଷ୍ଟିଂ କରିବା, ଗୁଣ୍ଡ କରିକି ତାକୁ କଫି ବନେଇକି ତାଙ୍କୁ ପିଉଛୁ। ସେମାନେ ବି ବହୁତ ଖୁସି। ପୁରା ନର୍ସରୀଠୁ କଫି କପ୍ ପର୍ଯ୍ୟନ୍ତ କେମିତି ଜାଣିବେ, ପୁରା କଫି ଜର୍ଣ୍ଣିଟା ଜାଣିପାରିବେ ଏଠିକୁ ଆସିଲେ।
କୋରାପୁଟରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଆଦିବାସୀ ପଲ୍ଲୀ ରାଜଗୁଡ଼ାରେ ଏଭଳି କଫି ସଂଗ୍ରହାଳୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଯେଉଁ ଫୁଲ ଫୁଟିବାଠୁ ଆରମ୍ଭ କରି କଫି ଫଳ ହେଉଛି, ଫଳ ହେଲା ପରେ ତାକୁ କେମିତି ପଲ୍ପିଂ କରାହେଉଛି, ହାର୍ଭେଷ୍ଟିଂ କରାହେଉଛି, ଏସବୁ ଜିନିଷ ଯାକ ଗୋଟେ ଭିଡ଼ିଓ ମାଧ୍ୟମରେ ରଖିକିରି ଆମେ ଲୋକ ଆସିଲେ ସେ ଜିନିଷଟାକୁ ସେମାନଙ୍କୁ ଡିସପ୍ଲେ କରିକି ଜଣେଇବୁ। ସମସ୍ତେ ଏଇଟା ଗୋଟେ କଫି ବିଷୟରେ ଜାଣନ୍ତୁ, ଲୋକ ଜାଣନ୍ତୁ ଯେ କଫିଟା ହେଲା ପରେ ତାକୁ କେମିତି ରୋଷ୍ଟିଂ କରୁଛେ, ତାପରେ କେମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ କେମିତି କପ୍ରେ ଆମେ କଫି ପିଉଛେ, ସେ ଜିନିଷଟା ମୋର ମୂଳ ଉଦ୍ଦେଶ୍ୟ ଥିଲା।
ବିଧିବଦ୍ଧ ଭାବେ କଫି ସଂଗ୍ରହାଳୟ ପ୍ରତିଷ୍ଠା କରା ନଯାଇଥିଲେ ବି କଫି ବଗିଚାରେ କଫିର ସମସ୍ତ ସୂଚନା ମିଳିପାରୁଥିବାରୁ ଏହା ପର୍ଯ୍ୟଟକଙ୍କ ମନରେ ଏକ ସଂଗ୍ରହାଳୟର ଭ୍ରମ ସୃଷ୍ଟି କରିଛି।
ଏଇଟା ଗୋଟେ ତ ଗୋଟେ ନାଁ ଦେଇଛୁ ତାକୁ ଡ୍ରିମ୍ ହିଲ୍ କଫି ବୋଲି। ଆଉ ସିଏଟା ବି ମୋ ମାନେ ଇନଷ୍ଟାରେ, ଫେସବୁକ୍ରେ, ଆମେ ସୋସିଆଲ ମିଡ଼ିଆରେ ଇଏ କରୁଛୁ। ଲୋକ ବହୁତ ବାହାରରୁ ସେମାନେ ଅର୍ଡ଼ର ନିଜେ ଡାଇରେକ୍ଟ ଆମକୁ କରୁଛନ୍ତି। ଆମେ ସେମାନଙ୍କୁ କୋରିଅର ହିସାବରେ ପଠେଇକିରି ସେମାନଙ୍କ ପାଖରେ ପହଞ୍ଚୁଛୁ। ଆଉ ବହୁତ ବାହାର ଲୋକ ସେମାନେ ପ୍ରଶଂସା କରୁଛନ୍ତି ଯେ କଫିର ଗୁଣବତ୍ତା ବହୁତ ବଢ଼ିଆ ଅଛି, ବାସ୍ନା ଭଲ ଅଛି, ତାର ଟେଷ୍ଟ ଭଲ ଅଛି ବୋଲି କହୁଛନ୍ତି। ସେ ଶୁଣିବା ପରେ ଆମେ ଆଉ ଟିକେ ଆଗ୍ରହ କରିକି ଆଉ ଆମର ଦିନକୁ ଦିନ ଆମେ ବଢ଼େଇବାରେ ଚେଷ୍ଟା କରୁଛୁ, କେମିତି ସମସ୍ତଙ୍କ ପାଖରେ ସେ କଫିଟା ପହଞ୍ଚି ପାରିବ ବୋଲି।
ସେମାନେ କାଫେରେ ପିଉଥିଲେ, ଏମାନେ ନିଜେ ବନେଇକି ବି ପିଇପାରିବେ। ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ କି ଆମର ଓଡ଼ିଶାର କୋରାପୁଟରେ ହେଉଛି, ସମସ୍ତେ ପିଅନ୍ତୁ, ନିଅନ୍ତୁ, ପିଅନ୍ତୁ ଆଣ୍ଡ ଜାଣନ୍ତୁ ବି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।